ଭଦ୍ରକ ଜିଲ୍ଲା ପିରହାଟ ଥାନା ସାହାପୁର ପଞ୍ଚାୟତ ଅଧୀନ ଖପରାଡିହ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏନେଇ ଉଭୟ ପକ୍ଷରୁ 10 ଜଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ତେବେ ଗତ ନିର୍ବାଚନଠାରୁ ଏହି ଗାଁରେ ବିଭିନ୍ନ ପ୍ରସଙ୍ଗରେ ଝାମେଲା ଦେଖାଦେଇଛି। ଗଣ୍ଡଗୋଳ ଓ ଚୋରା ମଦ କାରବାରକୁ ନେଇ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ସମ୍ପ୍ରତି ଏହି ଦୁଇଟି ମାମଲାର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ଗୟାଧର ବେହେରାଙ୍କଠାରୁ ସୂଚନା ମିଳିଛି। ସୂଚନା ମୁତାବକ, ଏହି ଗାଁର ପ୍ରଭାକର ମାଝୀଙ୍କ ସ୍ତ୍ରୀ ରେବତୀ ମାଝୀଙ୍କ ଏତଲା କ୍ରମେ 3 ଜଣଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିବା ବେଳେ ମେଘନାଦ ମାଝୀଙ୍କ ଏତଲା କ୍ରମେ 7 ଜଣଙ୍କ ବିରୋଧରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି।
ମୁଁ PS member Shahpur. ଆଜ୍ଞା, ବିବାଦ କିଛି ନୁହେଁ। ବିବାଦ କହିତେ ଗଲେ ପ୍ରଶାସନ ଜାଣି ଶୁଣିକି ଚୁପ୍ ରହିଛି। ବିବାଦ ସେଇଥିପାଇଁ ହେଉଛି। କାରଣ କ'ଣ? ଆମ ଚାରିବାଟିଆ ଘାଟ ଜଣେ ଦଲାଲ, ତାକୁ ବିରୋଧ କରାହେଉଛି। ପ୍ରଶାସନ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି, କାରଣ କୁଟା ପାଉଥିବ। ଘାଟ ବାଟେ ଶହ ଶହ ଲିଟର ପ୍ରତ୍ୟେକ ଦିନ ଯାଉଛି। ସେଟା ମଧ୍ୟ ବିରାଟ ଥାନାକୁ ଆମେ ଜଣେଇ ସାରିଛୁ। ଥାନାବାଲା ଆକ୍ସନ୍ କିଛି ନେଉନି। ବାଧ୍ୟ ହୋଇ ତାର ଯେତେବେଳେ ବେପାର ଉପରେ ଆଘାତ ହେଉଛି, ସେ କ'ଣ କରିବ ନା? ଲେଡ଼ିସ୍ଙ୍କ ଭିତରେ ଝଗଡ଼ା ସାଧାରଣତଃ ଗାଁ ଗାଉଁଲିରେ ହୁଏ, କେଉଁଠି ନାହିଁ, ସବୁଆଡ଼େ ଅଛି। ଝଗଡ଼ା ହୁଏ, ହେଇଛି, ସେଟା ମୁଁ ମନା କରିବି ନାହିଁ। କିନ୍ତୁ ଝଗଡ଼ା ଭିତରେ ଗୋଟେ ହାଲତ କ'ଣ କରାହେଇଛି? ଲେଡ଼ିସ୍ଙ୍କ ଭିତରେ ହେଇଛି, ତା ୟା ଦେହରେ କୌଣସି ପୁରୁଷଙ୍କର କୌଣସି ଇଏ ନାହିଁ।
ଏଇ କାଲିକା ଘଟଣା ବା, ଏଇ ଗାଳି ମନ୍ଦ ଦେଲା।
କାଲି ହେଲା।
କାଲି ଏଇଭଳି ମୁଁ ଯାଉଛି ଗାଈ ଖୋଲତେ, ସେ ଗାଳି ମନ୍ଦ ଦୁନିଆ ଅବାନ୍ତର କଥାବାର୍ତ୍ତା କରୁଛି। ମୁଁ ପଛକୁ ବୁଲି ଗନେଇନି, ତାପରେ ମୋର ପଳେଇନି। ତାପରେ ମୋ ଝିଅକୁ ଗାଳି ଦେବା ସଙ୍ଗେ ସଙ୍ଗେ ମୋ ଝିଅ ଯାଇକି କହିଲା, ମୁଁ ଆସିକି ପାଟିମୁଣ୍ଡ କରିନି। କାଲିରୁ ତାକୁ ଦେଖା ପାଉନି। ଆଜି ଝାଡ଼ା ଯାଇଛି, ସେ ଆସିଲା, ମୁଁ ଏଇଠି ପଚାରିଲି, ମୋ ଝିଅକୁ ପଟାସ କିଣା ଚାପୁଡ଼ି ପକେଇଲା ପରେ ଚୁଟା ଟଣାଟଣି ହେନୁ। ତାପରେ ତାଙ୍କର ତିନି ଚାରି ଜଣ ଧାଇଁ ଆଇଲେ ମାଙ୍କଡ଼ ଭଳିଆ, ଆଉ ଆସି ମୋ ଚୁଟିକୁ ଧରି ନେଇ ଏଇଠୁ ଘୁଷାଡ଼ି ଘୁଷାଡ଼ିଆ ନେଇଗଲେ ସେ ବାଡ଼ କତିକି। ତାଙ୍କର ଦେଖିଲେ ଆପଣ, ଆମର ବି ଦେଖିବେ, ଆମର ବି କଣ ହେଇଛି ନାହିଁ।
ସେହିପରି ଗତ 6 ତାରିଖରେ ସୁରେଶ ମାଝୀଙ୍କ ସ୍ତ୍ରୀ ଗୀତାଞ୍ଜଳି ମାଝୀଙ୍କୁ ରାଜନୈତିକ ଶତ୍ରୁତା ରଖି କେତେକ ଗାଳିଗୁଲଜ କରିବା ସହିତ ଚୁଟିକୁ ଧରି ଶାଢ଼ୀକୁ ଟଣାଓଟରା କରିଥିଲେ। ତଳେ ପକାଇ ସିଧା ବିଧା ଗୋଇଠା ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ଘଟଣାରେ ପୋଲିସ 107 ଦଫା ରୁଜୁ କରି ଅପରପକ୍ଷ 14 ଜଣଙ୍କୁ ନୋଟିସ୍ ଜାରି କରିଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ପୋଲିସ ଉପଯୁକ୍ତ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଜୋର ଧରିଛି।
ଗୀତାଞ୍ଜଳି ମାଝୀ। ସାର୍, ଛୋଟ ବାଛୁରୀ ଗୋଟେ ମୋ ବାଡ଼ି ଭିତରେ ପଶିଗଲା। ଯଦି ପଶିଗଲା, ସେ ମେଘନାଥ ମାଝୀ ମୋ ନାଁରେ ସେ ଦେଖିଥିଲେ, ସେ ସେଟାକୁ ସାକ୍ଷୀ ଦେଲେ। ସାକ୍ଷୀ ଦେବାରୁ ଆଜି ତାଙ୍କୁ 6 ତାରିଖ କେସ୍ ଦେଇକି ଆସିଥିଲି। 6 ତାରିଖ, 7 ତାରିଖ, 8 ତାରିଖ ହେଲାଣି, କିନ୍ତୁ ପୋଲିସ କିଛି କଥା ବୁଝିଲେ ନାହିଁ। ଆଜି ସେ ପିଲା ଝାଡ଼ା ଯାଇଥିଲା, ତାକୁ ଆସିଲା ବେଳକୁ ତାକୁ ଧରିକିନା ସାର୍ ସମସ୍ତେ ତାକୁ ପିଟିକିନା ପୁରା ପାଣିରେ ପକାଇ ଦେଇଛନ୍ତି। ଆଉ ମୋ ଯା ଗୋଟେ ଗଲେ, ତାଙ୍କ କାନ ବି ଛିଣ୍ଡେଇ ଦେଇଛନ୍ତି ପୁରା। ହଁ, ରାଜନୀତି। ଆମେ ହେଲୁ ବିଜେଡ଼ି, ସେମାନେ ହେଲେ ବିଜେପି। ସେମାନେ ବିଜେପି ଜିତିଛନ୍ତି ବୋଲି ବିଜେଡ଼ି ବାଲାଙ୍କୁ କହୁଛନ୍ତି ଆମେ ତୁମକୁ ମାରିବୁ। ଆଉ ମୋ ଉପରେ ସାର୍ ପୁରା ବିପଦ ଏମିତି ଅଛି, ମୁଁ ବିପଦରେ ଢାଙ୍କି ହେଇକିନା ରହିଛି। ମୋ ସ୍ୱାମୀ ରହୁଛନ୍ତି ବାହାରେ, ମୋ ଦୁଇଟା ଛୁଆ, ମୁଁ ଏକା। ମୋ ଦାବି, ମୋ ନ୍ୟାୟ ମିଳିବା ଦରକାର।
ମିନତ ମାଝୀ। ମୋ ଭଉଣୀ ଯାଇକି ମାରୁଥିଲେ, ମୁଁ ଏଇଠି ଘର ବୋଲି ମୁଁ ଚାଲି ଯାଇକି ଦୌଡ଼ିକି ନା ଧୋଇନି, ମତେ ଘୁଷାରିକି ମାଇଲା, ବାଡ଼ଉଛି ବାଡ଼ିର। ମୋ କାନ ଫୁଲକୁ ଛିଣ୍ଡେଇକି ନେଇଗଲା। ମୋ ପ୍ୟାଣ୍ଟ ପିନ୍ଧିଥିନି, ମୋ କାନ ଫୁଲକୁ ଛିଣ୍ଡେଇକି ନେଇଗଲେ। ଏପଟରେ ଆଣିଥିନି ତ ମୋ ବ୍ୟାକକୁ ଭୁସିବା ସମୟରେ ସେ କାନକୁ କାଟିଥାନ୍ତେ ମୋ କାନର, ସେ କାନ ଫୁଲଟା ଛୁରୀଟାକୁ ଏମିତି ଟିପିବା ସମୟରେ ମୋ କାନଟା ଛିଣ୍ଡିଆ ଆଇଲା। ସେ ହାତରେ ତାଙ୍କ, ମୁଁ ତାଙ୍କୁ ଦେଖିକି ଜବାବ ଦଉଛି, ମୋ କାନ ଫୁଲ ନେଲେ, ମୋ କାନ ଫୁଲ ନେଲା। ମୁଁ ଏଇଭଳିଆ କହୁଛି, ମୋ ଚେତ ରଖିକି ମୁଁ କଥା କହୁଛି।
କ'ଣ ଦାବି କରିବେ?
କଣ?
କଣ?
ମୋର ତ ସେ ଦାବି ଯେମିତି ମୋର ପୂରଣ ହବ।
ମେଘନାଥ ମାଝୀ।
କ'ଣ ହେଲା?
ସକାଳୁ ଝାଡ଼ା ଯାଇଥିଲି। ସକାଳୁ ଝାଡ଼ା ଫେରୁଛି, ମୁଁ ଆସିଲା ବେଳେ ସେ ମୋ ଶଳା ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ଚାଲିଛି। ସେ ତାଙ୍କର କଟିଆ ମାଝୀ ଆଉ ରେବତୀ ମାଝୀ, ତା ଝିଅ, ସେ ଚାଲି ଆସିକି ଅଜୁଆଁ ଧରିଲେ, ମୋତେ ପିଟିଲେ। ପିଟିଲେ ତ ମୁଁ ତା ବାଟଟାକୁ ଧରିନେଲି। ଧରିନେଲା ପରେ ତା ସ୍ୱାମୀ ହେଉଛି ମୋ ବେକର ଗାମୁଛାଟା ଥିଲା, ମୋ ବେକର ଗୁଡ଼େଇ ଦେଲା ଗାମୁଛାଟା ପୁରା। ଯେମିତି ଗୁଡ଼େଇ ଦେଲା, ଟିକି ମାଝୀ ଆଉ ଗଣେଶ ମାଝୀ ଆଉ ମୁନା ମାଝୀ ଆଉ ପ୍ରକାଶ ମାଝୀ ବାଡ଼ି ଦେଉଛି। ସେ ଆସିକି ଦୁଲଦାର କରିକି ମୋତେ ପିଟୁଛନ୍ତି। କେହି ମୋ ପାଖରେ ନାହାନ୍ତି। ଆଉ ଗୟାଧର ମାଝୀ ଥିଲା, ସେ ତାଙ୍କୁ ମନା କରୁଛି, ତାଙ୍କୁ ଛାଡ଼ିଦିଅ, ରୋଡ଼ଟାରେ କାହିଁକି ମାରୁଛ, ଏକଥା ବି କହୁଛି। ତଥାପି କହିଲା ଭିତରେ ତା କତିରୁ ଛଡ଼େଇ ଆଣିକି ମୋତେ ପିଟୁଛନ୍ତି, ଜୋରରେ ପକେଇକି ପିଟୁଛନ୍ତି ଚାରି ଜଣ ଲେଖା।
କେମିତି କ'ଣ ଉଦ୍ଧାର ହେଲେ?
ଏ ସବୁ ଦୌଡ଼ିକି ଯାଇକି ମୋତେ ଇଏ କଲେ। ଲାଷ୍ଟ ମୋ ମୋବାଇଲ, ଗଣେଶ ମାଝୀ ମୋ ମୋବାଇଲଟାକୁ ଛଡ଼େଇ ନେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।